It's already 15 minutes. ଆମ ଭିତରେ ଡିଷ୍ଟାନ୍ସ କ'ଣ ଏତେ ହେଇଗଲାଣି ଯେ ଲାଷ୍ଟ 15 ମିନିଟ୍ସ ଭିତରେ ଆମେ ପାଞ୍ଚଟା ଲାଇନ୍ ବି କଥା ହେଇନେ?
ଅବ୍ରୋଡ୍ ଯିବା ଆଗରୁ ମୁଁ ଚାହୁଁନି ଯେ ଆମର ଲାଷ୍ଟ ମିଟିଂ ଝଗଡ଼ାରେ ଶେଷ ହଉ।
Is it your last decision? You don't want to marry me?
ତମକୁ ବାହା ହେବା ପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରୋବ୍ଲେମ୍ ହେଲା ତମ ଫ୍ୟାମିଲିର କଣ୍ଡିସନରେ।
ଆରେ, କଣ୍ଡିସନ୍ ତ ଗୋଟାଏ ନା। ସେମାନେ ଚାହାନ୍ତି ଯେ ତାଙ୍କ ବୋହୂ ଯାଇକି ବାହାରେ ଜବ୍ ନ କରୁ, ଘରର ରେସ୍ପନ୍ସିବିଲିଟି ନେଉ। ଆଉ ଆମ ଫ୍ୟାମିଲି ହିଷ୍ଟ୍ରିରେ କେବେ କୋଉ ଝିଅ ବୋହୂ ଯାଇକି ବାହାରେ ଜବ୍ କରିନାହାନ୍ତି। ତାଙ୍କ ପ୍ରେଷ୍ଟିଜ୍ ସତରେ ହାମ୍ପର ହେଇପାରେ।
ଆଉ ମୁଁ ସେଇଟାକୁ ସେଲ୍ଫ ରେସ୍ପେକ୍ଟ ବୋଲି ଭାବେ। ତମ ଘରର ପ୍ରେଷ୍ଟିଜ୍ ପାଇଁ ମୁଁ ମୋ ଆମ୍ବିସନକୁ ଛାଡ଼ିପାରିବିନି।
ଆରେ ବାବା, ଛାଡ଼ିବା ପାଇଁ କିଏ କହୁଛି? ଇନିସିଆଲ ତମେ ଘର କଥା ରାଜି ହେଇଯାଅ, ତାପରେ ୟୁଏସ୍ଏ ଗଲା ପରେ ତମେ ଜବ୍ କରିବ। ସେଠି କ'ଣ ଘର ଲୋକ ଥିବେ ଯେ ତମକୁ ମନା କରିବେ?
ବଟ୍ ମୁଁ ତାଙ୍କୁ ମିଛ କାହିଁକି କହିବି? ଆଜିକା ଯୁଗରେ ତୁମ ଫ୍ୟାମିଲିଙ୍କ ଚିନ୍ତାଧାରା ଏଇଆ ମୁଁ ଇମାଜିନ୍ ବି କରିପାରୁନି।
What does it mean by my family? ଦେଖ, ଆମେ ଦୁଇ ଜଣ ଫ୍ରେଣ୍ଡ ଥିଲେ। ତାପରେ ଘରେ ମ୍ୟାରେଜ୍ ପାଇଁ ଜିଦ୍ ଧରିବାରୁ ମୁଁ ଭାବିଲି ଗୋଟେ ଅନନୋନ୍ ଝିଅକୁ ବାହା ହେବା ଅପେକ୍ଷା ଯାହାକୁ ମୁଁ ଜାଣିନି, ତାଠୁ ବେଟର୍ କି ଯାହାକୁ ମୁଁ ଜାଣିଛି, ଯିଏ ମୋତେ ବୁଝିପାରୁଛି, ଯୋଉଠି ମୁଁ କମ୍ଫର୍ଟେବୁଲ୍ ଅଛି, ତାକୁ ମ୍ୟାରେଜ୍ କରିବି। ବଟ୍ ଏବେ ତ ପୁରା ଓଲଟା ନା।
ତମେ ମୋତେ ବୁଝିପାରିନ, ଏଇଆ ନା?
ଦେଖ ଅନୁ, ମୋ କଥା ବୁଝିବାକୁ ଚେଷ୍ଟା କର।
ଦେଖ, ତମେ ମୋତେ I love you କହିନଥିଲ, ସିଧାସଳଖ ବାହା ହେବା ପାଇଁ ପଚାରିଲ, ଆଉ ମୁଁ ବି ରାଜି ହେଇଗଲି। କିନ୍ତୁ ଏବେ ଭାବୁଛି ଯେ ଆମେ ଦି ଜଣ ଦି ଜଣଙ୍କୁ ଠିକ୍ସେ ବୁଝିନେ।
ଅନୁ, ମୁଁ ତମକୁ ବୁଝିପାରୁଛି। ସେଇଥିପାଇଁ ତ ଆଫ୍ଟର ମ୍ୟାରେଜ୍ ମୁଁ ତମକୁ ଜବ୍ କରିବା ପାଇଁ ଆଲାଉ କରୁଛି।
ଆଲାଉ କରୁଛି ମାନେ ଦୟା?
ଆଚ୍ଛା ଶୁଣ, ତମର ଯେଉଁ କ୍ୱାଲିଫିକେସନ୍ ଅଛି ସେଥିରେ ତମକୁ କ'ଣ ମିଳିବ? କେଉଁ ଜବ୍ ମିଳିବ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯାଇକି ଗୋଟେ କଲେଜରେ ଲେକ୍ଚରସିପ୍। କେତେ ଦରମା ମିଳିବ? ଇନିସିଆଲି 10,000, 12,000, ନହେଲେ 15,000, ଏଇଆ ନା? ଯଦି ପରେ ତାକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବ, ତାପରେ ଯାଇକି 30, 40, ନହେଲେ 50,000। ତା ପାଇଁ ତମେ ଆମ ଫ୍ୟୁଚରକୁ ଡିଷ୍ଟ୍ରୟ କରୁଛ, only for 50,000? What the hell you are talking about?
ତମ ପାଇଁ ହେଲ୍ ହେଇପାରେ, କିନ୍ତୁ ମୋ ପାଇଁ ହେଭେନ୍। ମୋ ସାଲାରୀ ତମ ପାଇଁ ଆଫ୍ଟର ଅଲ୍ ହେଇପାରେ, ବଟ୍ ମୋ ପାଇଁ so much.
It's enough, Anu, please stop it, Anu.
Shubham, ସୁନା ପଞ୍ଜୁରୀ ମୋତେ ଦରକାର ନାହିଁ। ଛୋଟିଆ ହଉ ପଛେ ଖୋଲା ଆକାଶଟିଏ ଦରକାର। ମୋ ପାଇଁ ମୋ ସେଲ୍ଫ ରେସ୍ପେକ୍ଟ ବଡ଼, ତାକୁ ଅଣ୍ଡର ଏଷ୍ଟିମେଟ୍ କରନି। ମୋତେ ଲାଗୁଛି ଆମେ ଦୁଇ ଜଣ ବାହାହେଲେ ବହୁତ ଡିଷ୍ଟର୍ବାନ୍ସ ହେବ। ସୋ ବେଟର ଆଉ କୋଉ ଝିଅକୁ ବାହା ହେଇଯାଅ।